ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ଝାଉଁରିପୋଷି ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗାଁର ଖଗେଶ୍ୱର ମହାନ୍ତି। ହାତୀ ପଲଙ୍କ ଘୋଡ଼ାଇବା ବେଳେ ଖଗେଶ୍ୱର ହାତୀ ଆକ୍ରମଣର ଶିକାର ହୋଇଥିଲେ। ଏଥିରେ ତାଙ୍କର ମୃତ୍ୟୁ ଘଟିଛି। 17ଟି ହାତୀ କିଛି ଦିନ ହେବ ଦୁଧିଆଣୀ ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି। ତେବେ ହାତୀ ଘୋଡ଼ାଇବାରେ ବନ ବିଭାଗ ଫେଲ୍ ମାରିଛି। ହାତୀ ଉପଦ୍ରବ ଦେଖିବାକୁ ମିଳିଛି ମୟୂରଭଞ୍ଜ କରଞ୍ଜିଆ ରେଞ୍ଜରେ। କରଞ୍ଜିଆ ଦୁଧିଆଣୀ ରେଞ୍ଜ ଝାଉଁରିପୋଷି ଗାଁରେ ହାତୀ ଆକ୍ରମଣରେ ମଧ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଗାଁର ଖଗେଶ୍ୱର ମହାନ୍ତି। ସେ ହାତୀ ପଲଙ୍କୁ ଯେତେବେଳେ ଘଉଡ଼ାଉଥିଲେ, ସେ ସମୟରେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଯାହା ସୂଚନା ଦିଆଯାଇଛି କି ଏଇ ଯେଉଁ ହାତୀପଲ ରହିଛି, ଏହି ହାତୀପଲରେ 17ଟି ହାତୀ ପ୍ରାୟ କିଛି ଦିନ ହେବ ଏହି ରେଞ୍ଜରେ ଉପଦ୍ରବ ଚଳାଇଛନ୍ତି। ଅନ୍ୟପଟେ ବନ ବିଭାଗ ସମ୍ପୂର୍ଣ୍ଣ ଫେଲ୍ ମାରିଛି ହାତୀ ଘୋଡ଼ାଇବାରେ ଏବଂ ଯାହାଫଳରେ ଗ୍ରାମବାସୀ ମଧ୍ୟ ବେଶ ଭୟଭୀତ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ବେହେରା। ସତ୍ୟବ୍ରତ, କ'ଣ ଖବର? ଏଇ ଯେଉଁ 17ଟି ହାତୀପଲ ରହିଛନ୍ତି, ଏମାନଙ୍କୁ ବନ ବିଭାଗ ଘୋଡ଼ାଇବାରେ ଫେଲ୍ ମାରିଛି ଏବଂ ହାତୀ ଆକ୍ରମଣରେ ମଧ୍ୟ ଜଣଙ୍କ ଜୀବନ ବି ଗଲାଣି। କ'ଣ ଅପଡେଟ୍ କ'ଣ ରହୁଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଯୋଉ ଗତକାଲି ଇଏ ଘଟଣା ହଉଛି ସଞ୍ଜବେଳର ଘଟଣା। ଯେତେବେଳକୁ ଆପଣଙ୍କର ହାତୀଙ୍କୁ ଘୋଡ଼ା ଯାଉଥିଲା, ସେଇ ସମୟରେ ଏଇ ଯୋଉ ଲୋକ ଆପଣଙ୍କର ଅଛନ୍ତି, ସେ ହାତୀ ପଲଙ୍କ ସାମ୍ନାକୁ ଆସି ଯାଇଥିଲେ ଏବଂ ତାଙ୍କ ସାମ୍ନାରେ ଆସିଲା ପରେ ସେ ଅତି ଇଏ ଆପଣଙ୍କର ମାନେ ଅସହାୟ ଅବସ୍ଥାରେ ସେ ପଡି ଯାଇଥିଲେ ହାତୀ ପଲଙ୍କ।
ସତ୍ୟବ୍ରତ, କଥା ହେଉଛି ଖଗେଶ୍ୱର ହାତୀକୁ ଘୋଡ଼ଉଥିଲେ କାହିଁକି? କାରଣ ବନ ବିଭାଗ ତ ସେ ଜାଗାରେ ଉପସ୍ଥିତ ରହିଛନ୍ତି ନା। ବନ ବିଭାଗ କ'ଣ ଗ୍ରାମବାସୀଙ୍କର ସାହାଯ୍ୟ ନେଇଥିଲେ କି ନା ଇଏ ନିଜେ ନିଜ ତରଫରୁ ଯାଇ ହାତୀ ଘୋଡ଼ଉଥିଲେ, ଯାହାଫଳରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି?
ନା, ସେ ହାତୀ ଘଉଡୁ ନଥିଲେ। ଯୋଉ ଆପଣଙ୍କର ବନ ବିଭାଗ ଯୋଉ ହାତୀ ଘଉଡଉଛି, ସେ ହାତୀ ଯୋଉ ମୁଭମେଣ୍ଟ ଚାଲିଥିଲା, ଯୋଉ ଡ୍ରାଇଭ ଚାଲିଥିଲା, ତା ସାମ୍ନାକୁ ଏ ଚାଲି ଆସିଥିଲେ। ଖଗେଶ୍ୱର ତା ସାମ୍ନାକୁ ଚାଲି ଆସିଥିଲେ ଏବଂ ହାତୀ ପଲଙ୍କ ସାମ୍ନାକୁ ଆସିଯିବାରୁ ସେ ଆପଣଙ୍କର ଅସହାୟ ହୋଇ ପଡିଥିଲେ ଏବଂ ପାଖାପାଖି ତିନି ଚାରିଟି ହାତୀ, ଆମ ପାଖରେ ଯୋଉ ସୂଚନା ଅଛି, ତିନି ଚାରିଟି ହାତୀ ତାଙ୍କ ଦେହ ଉପରେ ମାଡି ପକେଇଥିଲେ।
ଧନ୍ୟବାଦ ସତ୍ୟବ୍ରତ। ଇଏ ରହିଥିଲା ଆମ ପ୍ରତିନିଧି ସତ୍ୟବ୍ରତ ବେହେରା। ଏଭଳି ଅଘଟଣ ଘଟିଛି ମୟୂରଭଞ୍ଜ କରଞ୍ଜିଆ ଦୁଧିଆଣୀ ରେଞ୍ଜରେ। ଜଣେ ଖଗେଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି।
ନା, ମୁଁ ଜଣେଇ ଦେଇଥିଲି ଯେ ଏମିତି ଗୋଟେ ପେସେଣ୍ଟ ନେଇକି ଯାଉଛୁ, ହାତୀ ଆକ୍ସିଡେଣ୍ଟ ହେଇଛି।
ପୋଷ୍ଟମର୍ଟମ ହବ।
ହାତୀର ହାଡ଼ ଗୋଡ଼ ଭାଙ୍ଗି ଯାଇଛି। ମୁଁ କହିଦେଇଥିଲି।
ଆଜ୍ଞା।
ଆଇଏସ୍।